ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର 7:30 ବାଜିଲାଣି ଆଉ ବାହାରେ ପ୍ରବଳ କୁହୁଡ଼ି। ଝିଅମାନେ କଲେଜ ଯିବାକୁ ବାହାରିଲେଣି। ବହୁତ ଜଣ ମର୍ଣ୍ଣିଂ ୱାକ୍ରୁ ମଧ୍ୟ ରିଟର୍ଣ୍ଣ ହେଉଛନ୍ତି। ଏଇଠି ଆପଣ ମାର୍କ କରିଥିବେ, ଥଣ୍ଡା ମାସରେ ଗାଡ଼ିଟା ସକାଳୁ ସକାଳୁ ଉଠେଇବେ, ଗାଡ଼ି ଚାଲିବନି। ସେ ଅବଶ୍ୟ ସେ ଛୁଆକୁ ତା ବାପା ଆଜି ସ୍କୁଲ ନେଉଛନ୍ତି, ଯେମିତି ମୋ ଝିଅର ଆଜି ସ୍କୁଲ ଓପନ୍ ହେଉଛି। ଇଏ ଟାଇମ୍ଟା ସାଙ୍ଗମାନେ ବହୁତ ପ୍ରିସିୟସ୍ ଟାଇମ୍। ଦେଖନ୍ତୁ କେମିତି ନିଶ୍ଚିନ୍ତାରେ ଶୋଇଛନ୍ତି। କାଶ ଏ ଟାଇମ୍ ମୋର ବି ରିଟର୍ଣ୍ଣ ଆସିପାରନ୍ତା। ମୋ ଝିଅକୁ ମୁଁ ସ୍କୁଲ ପାଇଁ ଉଠଉଛି, କିନ୍ତୁ ସେ ଉଠିବା ପାଇଁ ନାରାଜ। ଉଠ ଗୁଡ଼ିଆ, ଉଠ। ମାମଲୁ, ଉଠ, ସ୍କୁଲ ଟାଇମ୍ ହେଲାଣି, ଉଠ ଉଠ। ଶୁଅନି ଆଉ, ଉଠ ଗୁଡ଼ିଆ। ମୋ ଝିଅକୁ ମୁଁ ଉଠଉଥାଏ, କିନ୍ତୁ ସେ ବାର ବାର ଶୋଇ ପଡ଼ୁଥାଏ। ଉଠେ ମାମା, ଗୁଡ଼ିଆ ଉଠ। ଗୁଡ୍ ମର୍ଣ୍ଣିଂ ମାମା, ଉଠ, ସ୍କୁଲ ଯିବ, ଆଉ ଶୋଇଲେ ହେବନି। ଉଠ ଉଠ ଉଠ, ସ୍କୁଲ ଟାଇମ୍ ହେଲାଣି, ଉଠ ଗୁଡ଼ିଆ, ଉଠ। ଟାଇମ୍ ହେଲାଣି ମାମା, ଉଠେ, ସ୍କୁଲ ଯିବା। ଫାଇନାଲି ସେ ଉଠିକି ବ୍ରସ୍ କରିଗଲା ଆଉ ମୋ ହଜବେଣ୍ଡ ତା ଡ୍ରେସ୍ଟାକୁ ଆଇରନ୍ ମାରିଦେଉଥିଲେ ସ୍କୁଲ ଡ୍ରେସ୍କୁ। ଯେହେତୁ ଲାଗିଯାଉଥିଲା ବେଡ଼ସିଟ୍ରେ, ସେଥିପାଇଁ ସେ ଗନ୍ଥା ପାଇଲେନି, ତା ସେଥିଲାଗି ବାଧ୍ୟ ହେଇକି ସେ ଗାମୁଛା ଉପରେ ବସିକି ଆଇରନ୍ ମାରି ନେଉଛନ୍ତି। ମୁଁ କହିଲି, ହଉ, ଯେଉଁଟା କରୁଛ କର, ଜଲ୍ଦି ଆଇରନ୍ ମାର, ଟାଇମ୍ ହେଲାଣି। ମୁଁ ତା ଲାଗି କରିଦେଇଥିଲି ଉତ୍ତପମ, ଆଜି ସ୍କୁଲ ନେବ ବୋଲି। ମୋ ଝିଅକୁ ଉତ୍ତପମକୁ ଟମାଟୋ ସସ୍ରେ ଖାଇବାକୁ ବହୁତ ପସନ୍ଦ। ତାକୁ ଟିଫିନ୍ ଦେଇକି ତାକୁ ସ୍କୁଲ ପାଇଁ ବାହାର କରିଦେଇଥିଲି। ଆଉ ଫାଇନାଲି ସେ ସ୍କୁଲ ଲାଗି ବାହାରି ଯାଇଥିଲା, ତା ବାପା ନେଇକିନା ତାକୁ ବାହାରିଥିଲେ। ମୋ ଝିଅକୁ ମୋ ପୁଅ ଆଉ ମୁଁ ବାଲକୋନିରୁ ବାଏ କରିସାରିଲା ପରେ ଘରକୁ ରିଟର୍ଣ୍ଣ ଆସିଥିଲୁ।
କ'ଣ ହେଲା? ନାଇଁ ନାଇଁ, ତା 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 ନାଇଁ, ତୁ ଚୁପ୍।
ମୁଁ ଫୋନ୍ର ରେକର୍ଡ଼ିଂ ଅନ୍ କରୁ କରୁ ଯାହା ରେକର୍ଡ଼ କଲି ସାଙ୍ଗମାନେ, ମୁଁ ଦେଖିକି ଦିଲ ପୁରା ଖୁସ୍। ମୋ ପୁଅ ଫାଷ୍ଟ ଥର ଚାଲି ଏତେ ଲମ୍ବା ୱାକ୍ କଲା, ଯେଉଁଟାକି ମୁଁ ଫାଇନାଲି ରେକର୍ଡ଼ କରିପାରିଲି। ନହେଲେ ମୋ ପୁଅ ଚାଲେ, ପଡ଼ିଯାଏ, ମୁଁ ରେକର୍ଡ଼ କରିପାରେନି। ବାଜିଲା ବାଜିଲା, ମୁଣ୍ଡକୁ ବାଜିଲା। ସେମାନେ ଖଟ ତଳୁ ବି ଜିନିଷ ଆଣିବାକୁ କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି ସେ ପିଲା। ତା ଖେଳ ସରିବା ପରେ ମୁଁ ତାକୁ ତେଲ ଫେଲ ଲଗେଇକି ଗାଧୋଇବା ପାଇଁ ନେଇଯାଇଥିଲି। ଆଉ ଗାଧୋଇବା ସମୟରେ ସେ ପାଣିକୁ ଖାଲି ଟୁକୁ ଟୁକୁ କିନା ଅନଉଥାଏ, ଏଇଟା କ'ଣ, ଏଇଟା କ'ଣ ଦିଶୁଛି ପାଣି ଭିତରେ? ସେ ଖାଲି ଅନଉଥାଏ ଆଉ ଥାପୁ ଥାପୁ କିନା ପାଣି ଭିତରେ ଖେଳୁଥାଏ। ସେ କ'ଣ ଓଦା ହେବ ସାଙ୍ଗମାନେ? ସେ କ'ଣ ଗାଧୋଇବ? ମୁଁ ଅଧା ଗାଧୋଇ ସାରିଥାଏ। ଦେଖ କେମିତି ସେ ଅନଉଛି ଦେଖ। ଓଦା ହେଇଯିବି ରେ ବାବୁ, ଓଦା ହେଇଯିବି ରେ ବାବୁ। ଆଫା ଆଫା। ଫାଇନାଲି ଗାଧେଇ ପାଧେଇ ଖାଇ ପିଇ ଡ୍ରେସିଂ ପେଣ୍ଟିଂ କ'ଣ ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇକିନା ଅଛି। ଦେଖନ୍ତୁ, ତା ଦିଦି ଏବେ ସ୍କୁଲରୁ ଆଇବ ବୋଲି ସେ ସେଇଠି ଜଗିଛି, ମୋ ଦିଦି କେତେବେଳେ ଆସିବ। ବାବୁ, କଣ କରୁଛୁ? କଣ କରୁଛୁ ସୁନା? ଫାଇନାଲି ମୋ ପୁଅର ୱେଟିଂର ଏଣ୍ଡ ହେଲା। ଫାଇନାଲି ତା ଦିଦି ସ୍କୁଲରୁ ଘରକୁ ରିଟର୍ଣ୍ଣ ହେଲା। ମୋ ପୁଅ ତାକୁ ଦେଖି ବହୁତ ଖୁସ୍। ମୋ ଝିଅ ମଧ୍ୟ ମୋ ପୁଅକୁ ଦେଖିକି ସୁପର ଖୁସ୍। ଫାଇନାଲି ମୋ ଝିଅ ଘରକୁ ଆସିଲା, ଆମେ ଯାଉଛୁ ଖାଇ ବସିବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Thank you, bye bye, Jay Jagannath.